आज ही डाउनलोड करें और अपने पसंदीदा शोज का आनंद लें।
ମିଛ କହୁଛନ୍ତି ଆପଣ ମାମା। ଆମ ଦି ଜଣଙ୍କ ସାମ୍ନାରେ ଆପଣ ନିଜ ମୁହଁରେ ମାରିଥିଲେ ଯେ ଆପଣ ହିଁ ଅଂଶକୁ ମାରିଛନ୍ତି ବୋଲି।
ନାଇଁ ସମ୍ଭବ ନାଇଁ, ମିଛ ମୁଁ କହୁନି, ମିଛ ଏଇ ଦି ଜଣ କହୁଛନ୍ତି। ମୁଁ ସେମିତି ଏମାନଙ୍କୁ କିଛି ବି କହିନି।
ଆଉ ତାପରେ ବି ଯଦି ତମେ କହିବ କି ଏଇ କଥାଟା ସତ, ମୋ ମାମା ନିଜେ କନଫେସ୍ କରିଛନ୍ତି କି ସେ ଅଂଶୁକୁ ମାରିଛନ୍ତି, ଆଉ ସେଇଟାକୁ ତମେ ରେକର୍ଡ କରିଛ, ତାହେଲେ ସେ ପ୍ରମାଣଟା ମୋତେ ତମେ ଦେଖେଇ ପାରିଲନି କ'ଣ ପାଇଁ? ସେ ଭିଡ଼ିଓଟା ଗଲା କୁଆଡ଼େ? କୋଉଠି ଅଛି ସେ ଭିଡ଼ିଓ?
ଏଇଥିପାଇଁ ଯେ କାହିଁକି ନା ସେ ପ୍ରମାଣକୁ ନିଜେ ଉଷା ମ୍ୟାଡାମ ହିଁ।
ବାସ୍।
ଏମାନେ ମୋତେ କିଡନାପ କରି ଯୋଉଠିକି ନେଇଥିଲେ, ସେଠି ଦଉଡ଼ିରେ ମୋ ଗୋଡ଼ ହାତ ବାନ୍ଧି ଦେଇଥିଲେ। ତାପରେ ଗୋଟେ ମେଡିସିନ ମୋତେ ଜବରଦସ୍ତି ପିଏଇ ମତେ ମାନିବାକୁ ବାଧ୍ୟ କରିଥିଲେ।
ନାଇଁ, ସେମିତି କିଛି ବି ହେଇନି। ମାମାଙ୍କ ଦେହରେ ଆଘାତ ଦେଲା ଭଳି କି ତାଙ୍କୁ ଟର୍ଚର କଲା ଭଳି ଆମେ ତାଙ୍କ ସହିତ କେହି କିଛି ବି କରିନୁ। ବାସ୍ ଖାଲି ତାଙ୍କୁ ଟିକେ ଡରେଇବା ପାଇଁ ଯାହା ଯେତିକି ଦରକାର ଆମେ ସେତିକି ହିଁ କରିଥିଲୁ।
ଚୁପ୍ ରୁହ, ତମେ ଆଉ ଗୋଟେ ପଦ ବି କଥା କହିବନି, ଗୋଟେ ବି ପଦ ନାହିଁ।
ସମ୍ଭବ ଏପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ସବୁକିଛି ଶୁଣୁଥିଲି, କିନ୍ତୁ ମୁଁ ଏଇଆ କହିବାକୁ ଚାହୁଁଛି, ଉଷା ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ମୁଁ ଏଇଆ ଖବର ପାଇଥିଲି ଯେ କାଲି କିଛି ଲୋକ ଗୋଟେ ସ୍ତ୍ରୀ ଲୋକକୁ ଆଖି ଆଉ ମୁହଁରେ ପଟି ବାନ୍ଧିକି ଗୋଟେ କନଷ୍ଟ୍ରକ୍ସନ ସାଇଟ୍କୁ ନେଇଥିଲେ, ଆଉ ତାର କିଛି ସମୟ ପୂର୍ବରୁ ପ୍ରିୟା ଆଉ ବଂଶୁ ସେ କନଷ୍ଟ୍ରକ୍ସନ ସାଇଟ୍କୁ ଯାଇଥିଲେ। ମୁଁ ନିଜେ ୟାର ଖବର ପାଇଛି। ଆଉ ତାର ଫଟୋ ବି ମୋ ପାଖରେ ଅଛି। ନିଅ, ଦେଖ ନିଜେ। ସେତେବେଳେ ଅବଶ୍ୟ ମୁଁ ଜାଣିନଥିଲି ଯେ ଯାହାକୁ କିଡନାପ କରାହେଇଛି ସେ ଆଉ କେହି ନାହିଁ, ଉଷା। କିନ୍ତୁ ଏବେ ତ ଏଇ କଥାଟା କ୍ଲିୟର ହେଇଗଲା ସମ୍ଭବ, ଏ ମା ଆଉ ଝିଅ ମିଶିକିରି କାଲି ଉଷାକୁ କିଡନାପ କରିଥିଲେ। ଛି ପ୍ରିୟା ଛି, ନିଜ ଝିଅର ଦୋଷ ଲୁଚେଇବାକୁ ଯାଇକି ତୁ ଏତେ ନୀଚ କାମ କରିପାରିବୁ ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି।
ସତଟା କ'ଣ ଆପଣ କିଛି ବି ଜାଣିନାହାନ୍ତି ଭବାନୀ ପାହାଡ଼ ସିଂ? ତାପରେ ବି ଆପଣ ଏତେ ସବୁ କଥା କ'ଣ ପାଇଁ କହୁଛନ୍ତି?
ଠିକ୍ କହିଲୁ ପ୍ରିୟା, ମୁଁ ଏ ବିଷୟରେ କିଛି ବି ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ ତୋ ସାଙ୍ଗେ ରହି ରହିକି ମୁଁ ତୋତେ ଭଲ ଭାବେ ଚିହ୍ନି ସାରିଲିଣି, ଆଉ ମୁଁ ବୁଝି ସାରିଛି ଯେ ତୁ କେବଳ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟକୁ ଭଲ ଭାବରେ ଫସେଇ ପାରୁ।
ଉଷା ମ୍ୟାଡାମ, ଆପଣ ଏବେ ସମସ୍ତଙ୍କ ଆଗରେ ସେ ଟର୍ଚର କଥା କାହିଁକି କହିଲେ? ଆପଣ ସତ କଥା କହିଲେ, ଆମେ ଆପଣଙ୍କ ଦେହରେ ଆଘାତ ଲାଗିଲା ଭଳିଆ କ'ଣ କିଛି ବି କାମ କରିଛୁ?
ହଁ କରିଛ, ଟର୍ଚର କରିଛ ତମେ ମତେ। ଏବେ କିନ୍ତୁ ତମେ ମା ଝିଅ ମତେ ଯେତେ ଡରେଇଲେ ବି ମୁଁ ଆଉ ଡରିବିନି। କାଲି ତମେ ଦି ଜଣ ମୋ ସହିତ କ'ଣ କ'ଣ ସବୁ କରିଥିଲ, ଆଜି ଏଠି ମୁଁ ସମସ୍ତଙ୍କୁ କହିବି। ସତ କଥା ହେଲା, କାଲି ତମେ ଦି ଜଣ ମିଶି ମତେ ଟର୍ଚର କରି ମତେ ଅଂଶୁକୁ ମାରିଛି ବୋଲି କହିବା ପାଇଁ ବାଧ୍ୟ କରିଥିଲ। ଶେଷ ପର୍ଯ୍ୟନ୍ତ ଯେମିତି ମୁଁ କିଛି କହିଲିନି, ତାପରେ ତମମାନେ ଅନ୍ୟ କିଛି ବାଟ ନ ପାଇ ମତେ ସେଠୁ ଛାଡ଼ିଦେଲ। କିନ୍ତୁ ମୁଁ ବୁଝିପାରୁନି ତମମାନେ ଏବେ କୋଉ ପେନ୍ଡ୍ରାଇଭ୍ କଥା କହିକି ସମସ୍ତଙ୍କୁ ଅନ୍ଧାର ରଖିବାକୁ ଚେଷ୍ଟା କରୁଛ। ସେଟା ତ ମୁଁ ଜାଣିନି, ଆଉ ଏଇଟା ବି ମୁଁ ଜାଣିନି ତମେ କୋଉ ପେନ୍ଡ୍ରାଇଭ୍ରେ କ'ଣ ରେକର୍ଡ କରି ରଖିଛ। କିନ୍ତୁ ଏତିକି କହିବି, ଯାହା ବି ତମମାନେ କହୁଛ ସେ ସବୁ କିଛି ମିଛ କହୁଛ।
ତାମାନେ ମାମା ଆପଣ କହୁଛନ୍ତି ଯେ ଆପଣ ଅଂଶକୁ ମାରିଛନ୍ତି ବୋଲି ନିଜ ମୁହଁରେ କହିନାହାନ୍ତି?
ନା।
ମିଛ କହୁଛନ୍ତି ଆପଣ ମାମା। ଆମ ଦି ଜଣଙ୍କ ସାମ୍ନାରେ ଆପଣ ନିଜ ମୁହଁରେ ମାରିଥିଲେ ଯେ ଆପଣ ହିଁ ଅଂଶକୁ ମାରିଛନ୍ତି ବୋଲି।
ନାଇଁ ସମ୍ଭବ ନାଇଁ, ମିଛ ମୁଁ କହୁନି, ମିଛ ଏଇ ଦି ଜଣ କହୁଛନ୍ତି। ମୁଁ ସେମିତି ଏମାନଙ୍କୁ କିଛି ବି କହିନି।
ଆଉ ତାପରେ ବି ଯଦି ତମେ କହିବ କି ଏଇ କଥାଟା ସତ, ମୋ ମାମା ନିଜେ କନଫେସ୍ କରିଛନ୍ତି କି ସେ ଅଂଶୁକୁ ମାରିଛନ୍ତି, ଆଉ ସେଇଟାକୁ ତମେ ରେକର୍ଡ କରିଛ, ତାହେଲେ ସେ ପ୍ରମାଣଟା ମୋତେ ତମେ ଦେଖେଇ ପାରିଲନି କ'ଣ ପାଇଁ? ସେ ଭିଡ଼ିଓଟା ଗଲା କୁଆଡ଼େ? କୋଉଠି ଅଛି ସେ ଭିଡ଼ିଓ?
ଏଇଥିପାଇଁ ଯେ କାହିଁକି ନା ସେ ପ୍ରମାଣକୁ ନିଜେ ଉଷା ମ୍ୟାଡାମ ହିଁ।
ବାସ୍, ବନ୍ଦ କରନ୍ତୁ ଏସବୁ ଆଉ ଚାଲି ଯାଆନ୍ତୁ ଏଠୁ।
ବାବା ସମ୍ଭବ, ତମେ ମତେ ଆଉ ବଂଶକୁ ଭୁଲ ବୁଝୁଛ।
ଭୁଲ ବୁଝୁଥିଲି। ଏବେ ଯାଏ ମୁଁ ଆପଣଙ୍କୁ ଆଉ ବଂଶୁଙ୍କୁ ଭୁଲ ବୁଝି ଆସୁଥିଲି, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ସପୋର୍ଟ କରିବାକୁ ଯାଇ ମୋ ମାମାଙ୍କ ଅଗେନ୍ଷ୍ଟରେ ଯାଉଥିଲି। ମୋ ଘର, ମୋ ପରିବାର, ମୋ ରିଲେଟିଭ ମାନଙ୍କୁ ଛାଡ଼ି ମୁଁ କେବଳ ବଂଶୁଙ୍କର ପକ୍ଷ ନେଇକି ହିଁ ଛିଡ଼ା ହେଇଥିଲି, ଆଉ ଘର ଭଡ଼ା ନେଇ ମୁଁ ତାଙ୍କ ସାଙ୍ଗରେ ଅଲଗା ଯାଇକି ରହୁଥିଲି। କିନ୍ତୁ ଆଜି ମୁଁ ବୁଝିପାରୁଛି, ସେମିତି ସବୁ କରି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଥିଲି, ବହୁତ ବଡ଼। ମୁଁ ଆପଣଙ୍କୁ ବିଶ୍ୱାସ କରିବା ଉଚିତ ନଥିଲା, ସେଇଟା ମୋର ଗୋଟେ ସବୁଠୁ ବଡ଼ ଭୁଲ ଥିଲା।
ଇଏ ଆପଣ ସବୁ କ'ଣ କହିଯାଉଛନ୍ତି?
ଠିକ୍ କହୁଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଥର ବି ଆମ ଘରେ ଦେଖିବା ପାଇଁ ଚାହୁଁନି କି ମୋ ମାମାଙ୍କ ଏଗେନଷ୍ଟରେ ଆପଣଙ୍କ ମୁହଁରୁ ମୁଁ ଗୋଟେ ପଦ ବି କଥା ଶୁଣିବାକୁ ଚାହୁଁନି।
ତମେ ଯାହା କହୁଛ ସତ କଥା କହୁଛ ସମ୍ଭବ, କିନ୍ତୁ ଉଷାଙ୍କୁ କିଡନାପ କରିକି ଏଇ ଅପରାଧରେ କେବଳ ପ୍ରିୟା ସାମିଲ ନାହିଁ, ତା ସାଙ୍ଗରେ ବଂଶୁ ବି ସାମିଲ ଅଛି। ତେଣୁ ପନିଶମେଣ୍ଟଟା କେବଳ ପ୍ରିୟାକୁ କାହିଁକି, ବଂଶକୁ ବି ଦେବା ଦରକାର।
ଏଇଟା ମୋର ପର୍ସନାଲ ମ୍ୟାଟର, ଆଉ ମୋର ପର୍ସନାଲ ମ୍ୟାଟରରେ ଆପଣଙ୍କର ଇଣ୍ଟରଫେୟାର କରିବାଟା ଠିକ୍ ନୁହଁ। ବଂଶୁଙ୍କ ସହିତ ମୁଁ କ'ଣ କରିବି ସେଟା ମୁଁ ନିଜେ ଦେଖିଦେବି, ଆଉ ଆପଣ ପ୍ଲିଜ୍ ଯାଆନ୍ତୁ, ଯେତେ ଜଲ୍ଦି ହେବ ପଳାନ୍ତୁ।
ସମ୍ଭବ, ମୁଁ ଏବେ ଯାଉଛି, କିନ୍ତୁ ଯିବା ଆଗରୁ ତମକୁ ଗୋଟେ କଥା କହି ରଖିବି, ଯେମିତି ବି ହଉ ମୁଁ ମୋ ଝିଅକୁ ନିର୍ଦ୍ଦୋଷ ପ୍ରମାଣ କରିକି ହିଁ ରହିବି। ସତଟା ନିଆଁ ଭଳିଆ, ତାକୁ ଯେତେ ଲୁଚେଇଲେ ବି ସେଟା କେବେ ଲୁଚିକି ରହେନି। ତେଣୁ ଦିନେ ନା ଦିନେ ତ ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ସେଦିନ ଏ ଘରେ ସମସ୍ତେ ଜାଣିବେ ଆଜି ମୁଁ ଆଉ ମୋ ଝିଅ ଯାହା ସବୁ ପ୍ରମାଣ କରିବାକୁ ଚାହୁଁଥିଲୁ ସେଇଟା ସତ ଥିଲା, ମିଛ ନଥିଲା।
ଏବେ ଆପଣ ଆସିପାରନ୍ତି ପ୍ଲିଜ୍।
ଆସୁଛି।
ଖାଲି ଡରେଇବା ନୁହଁ ସମ୍ଭବ, ଏ ଦି ଜଣ ମିଶିକି ମତେ ବହୁତ ଟର୍ଚର ବି କରିଛନ୍ତି। କାଲି ତମେ ଦି ଜଣ ମିଶି ମତେ ଟର୍ଚର କରି ମତେ ଅଂଶୁକୁ ମାରିଛି ବୋଲି କହିବା ପାଇଁ ବାଧ୍ୟ କରିଥିଲ। ତମମାନେ ଏବେ କୋଉ ପେନ୍ଡ୍ରାଇଭ୍ କଥା କହିକି ସମସ୍ତଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କରୁଛ ସେଟା ତ ମୁଁ ଜାଣିନି, ଆଉ ଏଇଟା ବି ମୁଁ ଜାଣିନି ତମେ କୋଉ ପେନ୍ଡ୍ରାଇଭ୍ରେ କ'ଣ ରେକର୍ଡ କରି ରଖିଛ।
ମୁଁ ଆପଣଙ୍କୁ ବିଶ୍ୱାସ କରିବା ଉଚିତ ନଥିଲା, ସେଇଟା ମୋର ଗୋଟେ ସବୁଠୁ ବଡ଼ ଭୁଲ ଥିଲା। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଥର ବି ଆମ ଘରେ ଦେଖିବା ପାଇଁ ଚାହୁଁନି, ଯେତେ ଜଲ୍ଦି ହେବ ପଳାନ୍ତୁ।